ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଦାନା। ଆସନ୍ତାକାଲି ସକାଳେ ହେବ ସିଭିୟର ସାଇକ୍ଲୋନିକ ଷ୍ଟର୍ମ। 24 ରାତି ଏବଂ 25 ସକାଳ ଭିତରେ ଉପକୂଳ ଅତିକ୍ରମ କରିବ ଦାନା। ପୁରୀରୁ ପଶ୍ଚିମବଙ୍ଗ ସାଗର ଦ୍ୱୀପ ଭିତରେ ଉପକୂଳ ପାର କରିବ ଭୀଷଣ ବାତ୍ୟା। ଉପକୂଳ ଅତିକ୍ରମ ବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 100ରୁ 120 କିଲୋମିଟର। ତେବେ ବାତ୍ୟା ଦାନା ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟରେ ବଦଳିବ ପାଗ। ଆଜି ଉପକୂଳ ଓଡ଼ିଶାରେ ବର୍ଷା ସହିତ ପବନର ବେଗ ରହିବା ସମ୍ଭାବନା ରହିଛି। 24 ଏବଂ 25ରେ ପ୍ରବଳ ବର୍ଷା ସହିତ ପବନର ବେଗ ଧୀରେ ଧୀରେ ବଢ଼ିବ। ଏବେ ଆସନ୍ତୁ ନଜର ପକାଇବା ବାତ୍ୟା ସମୟରେ କେଉଁ ଜିଲ୍ଲାରେ କେତେ ରହିବ ପବନର ବେଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିପାରେ। ସେହିପରି ମୟୂରଭଞ୍ଜରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ ପବନର ବେଗ। ପୁରୀ ଓ କଟକରେ ପବନର ବେଗ ରହିପାରେ 60ରୁ 80 କିଲୋମିଟର ପର୍ଯ୍ୟନ୍ତ। ସେହିପରି ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲା ସମେତ ଭୁବନେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବା ସମ୍ଭାବନା ରହିଛି।